ଏବେ ଘରୁ ଗୋଡ଼ କାଢ଼ିଲେ ମନରେ ଛନକା ପଶୁଛି। ଘରକୁ ସୁରକ୍ଷିତ ଜୀବନ ନେଇ ଫେରିବା ସ୍ୱପ୍ନ ପାଲଟିଛି। ପାଦେ ପାଦରେ ରହିଛି ବିପଦ। ସଡ଼କ ସୁରକ୍ଷାକୁ ନେଇ ସଚେତନତା କାର୍ଯ୍ୟକ୍ରମ ହେଉଛି, ହେଲେ ରାଜଧାନୀ ରାସ୍ତାରେ ଏହାର ଟିକେ ବି ଫରକ ପଡ଼ୁନି। ଘରୁ ଗୋଡ଼ କାଢ଼ିଲେ ବିପଦ ଘେରି ରହିଛି। ସନ୍ଧ୍ୟା ହେଲେ ସହର ଅଚଳ। ଅମାନିଆଙ୍କୁ ଲାଗୁନି ଟ୍ରାଫିକ ଛାଟ। ଚଳିତ ମାସରେ ସଡ଼କ ଦୁର୍ଘଟଣା 8 ଜୀବନ ନେଲାଣି। ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେଉଛି, କିନ୍ତୁ ରାଜଧାନୀରେ କିଛି ପ୍ରଭାବ ପଡ଼ୁନି। ଘରୁ ଗୋଡ଼ କାଢ଼ିଲେ ବିପଦ ଆଉ ବିପଦ। ବର୍ଷ ଆରମ୍ଭରୁ ରାଜଧାନୀର ଡେଥ୍ ଜୋନ୍ ପାଲଟିଲାଣି ପଳାଶୁଣି। ଜଣେ କର୍ମଜୀବୀ ମହିଳାଙ୍କ ଜୀବନ ଯାଇଥିଲା। ଖୋର୍ଦ୍ଧା ବେଗୁନିଆର ପ୍ରଭାସିନୀ ପଣ୍ଡା ଶହୀଦନଗରସ୍ଥିତ ତାଙ୍କ କର୍ମକ୍ଷେତ୍ରରେ ପହଞ୍ଚି ପାରିନଥିଲେ। ରାପିଡୋ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ତାଙ୍କର ଯାଇଥିଲା ଜୀବନ। ଏହାର 2 ଦିନ ପରେ ଭଗବାନପୁର ଶିଳ୍ପାଞ୍ଚଳରେ 4 ବର୍ଷୀୟ ଆନନ୍ଦ ଦିଗଲ ଦୁର୍ଘଟଣାରେ ବାପା ମାଙ୍କ ଆଗରେ ଦୁନିଆରୁ ଚାଲିଯାଇଥିଲା। ଗତ 13ରେ ଯାଆଁଳା ଫାଣ୍ଡି ସାମ୍ନାରେ କାର୍ ଟାଟା ଏସି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଶନିବାର ସନ୍ଧ୍ୟାରେ ରାଜଭବନ ଭଳି ହାଇ ସିକ୍ୟୁରିଟି ଜୋନ୍ରେ ସିରିଜ୍ ଦୁର୍ଘଟଣା ଘଟିଥିଲା। ବାଇକ୍ରେ ଯାଉଥିବା ଦୁଇ ସମ୍ପର୍କୀୟ ଭାଇଙ୍କୁ ଚାପି ଦେଇଥିଲା କାର୍। ଉଭୟ କାମ ସାରି ଧଉଳିସ୍ଥିତ ଘରକୁ ଫେରୁଥିଲେ। ସତେ ଯେମିତି ରାସ୍ତାରେ ଜଗି ବସିଥିଲା ମୃତ୍ୟୁ। ସଡ଼କ ସୁରକ୍ଷା ମାସକୁ 3 ସପ୍ତାହ ବିତିନି, ହେଲେ ଦୁର୍ଘଟଣାରେ 8 ଜଣଙ୍କର ଜୀବନ ଗଲାଣି। ସଡ଼କ ସୁରକ୍ଷା ମାସରେ ପରିବହନ ବିଭାଗ, ପୋଲିସ ପ୍ରଶାସନ ସବୁ ତତ୍ପର ହୋଇଉଠିଛନ୍ତି। ଦୁର୍ଘଟଣାକୁ ରୋକିବାକୁ ଚାରିଆଡ଼େ ସଚେତନତାର ବାର୍ତ୍ତା ବଣ୍ଟାଯାଉଛି। ଟ୍ରାଫିକ୍ ନିୟମର କଡ଼ାକଡ଼ି ଯାଞ୍ଚ ଚାଲିଛି। ହେଲେ ସୁରକ୍ଷିତ ଘରକୁ ଫେରିବା ଥିମ୍ର ବିପରୀତ ଘଟୁଛି। ରାଜଧାନୀରେ ଏକରକମ ଭୁଶୁଡ଼ି ପଡ଼ିଛି ଟ୍ରାଫିକ୍ ବ୍ୟବସ୍ଥା। ସନ୍ଧ୍ୟା ହେଲେ ସହରର ଚାରିଆଡ଼େ ଚକାଜାମ୍। Cuttack Road, Janpath, Lewis Road, Jaydev Vihar ଓ ନନ୍ଦନକାନନ ରାସ୍ତା, ସତ୍ସଙ୍ଗ ବିହାର ଓ ପଳାଶୁଣି ରାସ୍ତାରେ ଯମ ଯନ୍ତ୍ରଣା ପାଲଟିଛି ଟ୍ରାଫିକ୍ ଜାମ୍। ରାଜଭବନ ଓ ଏଜି ଛକ ଭଳି ପ୍ରଶସ୍ତ ରାସ୍ତାରେ ମଧ୍ୟ ଗାଡ଼ିର ଲମ୍ବା ଲାଇନ୍ ଲାଗୁଛି। 16 ନମ୍ବର ଏନ୍ଏଚ୍ରେ ଥିବା ଓଭରବ୍ରିଜ୍ର ସର୍ଭିସ ରାସ୍ତାରେ ନାହିଁ ନଥିବା ଭିଡ଼ ହେଉଛି। ପ୍ରାୟ ସବୁ ରାସ୍ତାରେ ଟ୍ରାଫିକ୍ ଜାମ୍ର ମୁଖ୍ୟ କାରଣ ହେଉଛି ବେଆଇନ ପାର୍କିଂ। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ମନରୁ ପାଶୋରି ଗଲେଣି। ଅମାନିଆମାନେ ଟ୍ରାଫିକ ଛାଟ ଭୁଲିଗଲେଣି। ନା କେଉଁଠି ଟ୍ରାଫିକ୍ ପୋଲିସ ଚେକିଂ କରୁଛି, ନା ଆରଟିଓର ଏନଫୋର୍ସମେଣ୍ଟ ଟିମ୍ର ଦେଖା ମିଳୁଛି। ଗତ 10 ବର୍ଷରେ ସଡ଼କ ଦୁର୍ଘଟଣାରେ ରାଜ୍ୟରେ 47,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ପ୍ରତିବର୍ଷ 5,000 ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।